ଫାଇନାଲି ଏବେ ଅଧଘଣ୍ଟା ପାଖାପାଖି ଆମେ ଜାଳେଣି ଜାଳି ସାରିଲୁଣି। ପୁରା ଏକଦମ ଲେଗ୍ ପିସ୍ ଭାଙ୍ଗିକିରି ଚାଲି ଯାଉଛି। ଏଇ ସାଇଡ଼ଟା ପୁରା ପୁରା ଏକଦମ ପରଫେକ୍ଟ ହେଇଛି, ଦେଖିପାରୁଥିବେ ଏଇ ସାଇଡ଼ଟା କେମିତି ହେଇଛି। ପର ପଟଟା ମୁଁ ପଛ ପଟଟା ଦେଖିଦେଉଛି।
ଥାଳି ଗୋଟେ ଦିଅ।
ପଛ ପଟଟା ବି ଠିକ୍ଠାକ୍ ହେଇଛି। ଏଇଟା ବି ଚେଷ୍ଟ ପିସ୍ ବି ମୁଁ ଭାଙ୍ଗି ଦେଉଛି, ପୁରା ଏକଦମ ସିଝି ଯାଇଛି, ଦେଖିପାରୁଥିବେ କେମିତିଆ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦାଦା ଆଉ ଭାଉଜଙ୍କର ଶେଷ ରଜନୀ, କାଲିକି ହେବ ତାଙ୍କର ବିଦାୟ ରଜନୀ। ତ ସେଇ ଦୁଃଖ ଆଉ ଖୁସିର ଗୋଟେ ଫେଣ୍ଟା ଫେଣ୍ଟିରେ ଆଜି ଘରେ ହେଉଛି ଗୋଟା ଚିକେନ ତନ୍ଦୁରି। ହେଲା, ଗୋଟା ତନ୍ଦୁରି ଚିକେନ ମାନେ ଗୋଟା କୁକୁଡ଼ା କାଇଁ ହେଲା, କୁକୁଡ଼ା ଏଇଠି ଅଛି। ତ ସେ ପାଇଁ ଚାଲିଛି ଏପଟେ ମସଲା ପତ୍ର ରେଡି। ମସଲା ପତ୍ର ମାନେ କ'ଣ, ଅଦା ରସୁଣ ସେଇଟା ଛଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ଅଦା ରସୁଣ ଛଡ଼ା ଛଡ଼ି ଚାଲିଛି। ଆଉ ଏବେ ତାରି ଭିତରେ ଆଉ ଗୋଟେ କାମ ଅଛି, ମୁଁ ସାରିଦିଏ। ମାନେ କୁକୁଡ଼ାଟାକୁ ଟିକେ ଦାଗ, କାଟା କାଟା ଦାଗ ମାରିବା ପାଇଁ ପଡ଼ିବ। ବୁଝ ଭାଇ, ବୁଝ ସେ।
ଯେ କୁକୁଡ଼ା ଦାଗ ମାରେ ସେ କୁକୁଡ଼ା ଖାଏନି।
ତାହେଲେ ତମର ମାର, ତମର ମାର। ମାନେ ମୁଁ ବନେଇକି ଦେବି, ମୋ ଷ୍ଟାଇଲରେ ମୁଁ ବନେଇକି ଦେବି, ମୁଁ ଖାଇବିନି।
ଆମ ଦାଗ ମାରିଆନି ଆମର।
ଦେଖିବା ଲାଷ୍ଟକୁ କିଏ ଖାଉଛି। ୟାକୁ ପୁରା ଧୋଇକି ସଫା କରିଦିଆଯାଇଛି। ଇଏ ବର୍ତ୍ତମାନ ୟାକୁ ଟିକେ କଟା ଦାଗ ଦେବା ପାଇଁ ପଡ଼ିବ। କଟା ଦାଗ ଦେଲେ ଏଥିରେ ମସଲାଟା ଭଲକି ଧରିବ। ଦାଗଟା ବେଶୀ ବି ଅଧିକା ଦେବାନି, ଖାଲି ହାଲକା ଏତିକି ଏଇଭଳିଆ କିଛି କଟା କଟା ଦାଗ ଦେଇଦେବା ମଝିରେ ମଝିରେ। ପୁରା ଫୁଲ୍ କୁକୁଡ଼ାଟା ଏମିତି କାଟିଦେବା। ଗୋଟେ ଗୋଡ଼ ସରିଲା ନା, ସରି, ଗୋଟେ ପାଖ ସରିଲା, ପୁଣି ଆଉ ପାଖେ ବାକି ଅଛି।
ମୁଁ ଦେଖୁଛି ଲେଗ ପିସ୍ ନା କେତେ ବଡ ହେଇଛି। ମୁଁ ସେନି ଗୋଟେ ଲେଗ ପିସ୍ ମୁଁ ଖାଇବି।
ହଁ, ଏ ଦିଟା
ମୁଁ ଗୋଟେ ଖାଇମି ଯେ।
ହଁ, ଦି ଜଣ
ବେ ଦିଟା ହଁ, କ୍ୟାମେରାମ୍ୟାନ୍
ଆମକୁ କାଟ ଯିମି କି?
ଆମର
ସାର୍, ଆଜି କ୍ୟାମେରାମ୍ୟାନ୍ ହେଉଛି ଅପୁ, ହେଲା କି? ତାକୁ ଆଜି ଫିକ୍ସ ଡିପାର୍ଟମେଣ୍ଟ ଗୋଟେ ରଖିଦିଆଯାଇଛି।
ତମେ ହଉଛି ବେକ
ଯେ ଯିଏ କ୍ୟାମେରାମ୍ୟାନ୍, ଯିଏ କ୍ୟାମେରାମ୍ୟାନ୍, ହଁ, ଲାଷ୍ଟକୁ ବେକଟା ହିଁ ବଚିବ।
ବେକଟା ଖାଇଦବ, ଇଏ ଛଡେଇ ଦେଇଛି।
ଯିଏ କ୍ୟାମେରାମ୍ୟାନ୍ ଲାଷ୍ଟରେ ଖାଏ, ବୁଝିପାରିଲ?
ଯେ କ୍ୟାମେରାମ୍ୟାନ ଭିଡ଼ିଓ ବନେଇଲା ବେଳେ ବେକାର କରିଦବ।
ଏ ତାକୁ ତାହେଲେ ଟିକେ ଭଲକି ଦବ।
ହଁ, କଣ୍ଟା ମଣ୍ଟା ଯାହା ରହିବ ପଛରେ ଦେଇଦବା।
ନା, ସେଇଟା ଯିଏ ଡେଙ୍ଗା ସିଏ ଖାଇବ।
ବାସ୍।
ତୁମେ ତ ଡେଙ୍ଗା।
ସେ ଡେଙ୍ଗା ଭାଉଜ ଯିଏ ସିଏ ଖାଇବ।
ବାସ୍ ବାସ୍।
ନା, ଭାଉଜ ନୁହେଁ, ଦେଉର ଯିଏ ଡେଙ୍ଗା ଥିବ ସେଇ ଖାଇବ।
ଆଉ ଭାଉଜ ବାଟିଥିଲା କେନା କେନା।
ନା, ଦେହର ତାହେଲେ ମୋର ଆଉ କିଏ କେତେ ଡେଙ୍ଗା ଅଛି ଆଉ।
ହଁ।
ଆଉ କେହି ନାହିଁ।
ଅଛନ୍ତି, ଅଛନ୍ତି, ଅଛନ୍ତି।
ନା, ଆଉ କିଏ ଅଛି କି?
ଏ ତମର ମାରପିଟ ଲାଗନି, ଖାଇଲା ବେଳକୁ ଦେଖିବା କିଏ ଖାଇବ କଣ। କେହି ଖାଇପାରିବନି।
ହଁ, ଖାଇଲା ବେଳକୁ ଜଣା ପଡିବ କିଏ ଖାଉଛି।
ଆଉ ତମର ଲେଗ ପିସ୍ ଖାଅ, ମୁଁ ମଝିଟା ଖାଇଦେମି ଆଉ।
ପ୍ରଥମ ଦ୍ୱିତୀୟ କରିଲେ ଯୁଗ, ତୃତୀୟର ହୁଏ ଲାଭ। ଆଜି ବୋଉ ଖାଇଦବ, ନହେଲେ ବୋଉ ଏଇଠି ଠିଆ ହେଇଛି, ବୋଉ ଖାଇଦବ,
ବାସ୍, ବୋଉ ଖାଇବନି। ଦେ।
ହଁ,
ବୋଉ ଖାଇଦବ।
ବେଶୀ ଖାଇବ ନା?
ଆଳୁ ପକେଇଦବା ସେମିତି ମାଂସ।
ହଁ, ଆଳୁ ପକେଇଦେଲେ
ହେଇଗଲା, କିଛି ଏଇଭଳିଆ କାଟା ହବ। ବେଶୀ କାଟିଦେଲେ ଇଏ କାଳେ ମେଲି ଚାଲିଯିବ।
ଆଣିଲେ ଗୋଟେ ପିଆଜ ଦେଇଦେ, ଗୋଟେ ଟାଟିଆ ପିଆଜ
ବେଶୀ ମସଲା ପଶିବ ନା ଆଉ।
ବୋଉ ବୋଉ, ପିଆଜ ଚାରି ପାଞ୍ଚଟା ଆଣିଦିଏ ତ।
ଏଇରକ ଚଳିବ।
ଆଉ ଗୋଟେ ଟାଟିଆ।
ତ ଏବେ କୁକୁଡ଼ାଟାକୁ କାଟା ମାନେ ଦାଗ ଦେବା ସରିଛି। ଆଉ ସେମାନେ ଆଜି ଏଇ ଜିନିଷଟା ଖାଇବା ପାଇଁ, ମାନେ ଗୋଟା କୁକୁଡ଼ା ତନ୍ଦୁରି ଖାଇବା ପାଇଁ ସମସ୍ତେ କାମରେ ଲାଗି ପଡ଼ୁଛନ୍ତି, କେହି ବି ଜଣେ ବାଦ ନାହିଁ। ସେପଟରେ ଦରକାର ଗୋଟେ ବାଉଁଶ, ଦାଦା ବାଉଁଶ ଧୋଉଛି। ଏପଟରେ ଚାଲିଛି ମସଲା ବଟା ବଟି, ରସୁଣ ଆଉ ଅଦା। ଆଉ ଇଏ ତ ଆଜି ହେଇଗଲା କ୍ୟାମେରାମ୍ୟାନ୍ ଫିକ୍ସ। ଆଉ ତମର କ'ଣ ଚାଲିଛି? ଦହି ଛାଣିବା, ଦହି ଛାଙ୍କିବା।
ମୁଁ କିଛି କରିନାହିଁ, ମୁଁ କିଛି କରିନାହିଁ, ମୋର ବଇଛି।
ଏ ଦହି ଲାଗିବ, ଦହି ଛଙ୍କା ଚାଲିଛି। ଏବେ ଫାଇନାଲି ସବୁ କିଛି ରେଡ଼ି ହେଇଯାଇଛି, ମସଲା ପତ୍ର ସବୁ ରେଡ଼ି ସରିଛି। ଆଉ ଏବେ ମୁଁ ଗୋଟେ ପରେ ଗୋଟେ ଦେଖେଇ ଦେଉଛି କ'ଣ କ'ଣ ମସଲା ଆମେ ଦେଉଛୁ। ଏଇଟା ହେଉଛି ଦହି, ପକାଅ, ସବୁ ଦେବନି, ଅଳ୍ପ ଟିକେ ରଖିବ, ଥାଉ। ଏତିକି ଦେଲୁ ଦହି। ତାପରେ 2 ଚାମଚ ପକାଇଦେବା ବେସନ। ତାପରେ ଦେବା ରସୁଣ ଛେଚା ଆଉ ଅଦା ଛେଚା। ତାପରେ ପକାଇବା ଚିକେନ୍ ମସଲା, 2ଟା ପ୍ୟାକେଟ୍ ପକାଇଦେବା। ତାପରେ ଜିରା ପ୍ୟାକେଟ୍ ପକାଇଦେବା ଗୋଟେ ପ୍ୟାକେଟ୍, ମାନେ ଏଗୁଡ଼ା ସବୁ 5 5 ଟଙ୍କିଆ ପ୍ୟାକେଟ୍, ଅଧିକା ବି ନୁହଁ। ଏତିକି ମସଲା କାଫି ହେବ।
ଧଣିଆ ପାଉଡରଟା ବେଶୀ ଦବାନି।
ହଁ, ତ ଧନିଆ ପାଉଡ଼ର ଏଇଟା 5 ଟଙ୍କିଆ ପ୍ୟାକେଟ୍, କିନ୍ତୁ ଏଥିରେ ବହୁତ ଅଧିକ ଅଛି, ତ ଅଧେ ଦିଅ, ସେତିକି ଥାଉ। ବା ସୋରିଷ ତେଲ, ତେଲଟା ଟିକେ ଅଧିକ ଲାଗିବ, ସେତିକି ସେତିକି ଥାଉ।
ଏତିକ ଦେଇଛି।
ମୁଁ ଗୋଳେଇ ସାରେ ତାପରେ ଦେଖିବା। ତାପରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ମାନେ ଚିକେନକୁ ଯେତିକି ଲୁଣ ଲାଗିବ ସେତିକି ଲୁଣ ପଡ଼ିଗଲା। ତାପରେ ପଡ଼ିବ ଅଳ୍ପ ଟିକେ ହଳଦୀ। ତାପରେ ଦେବା ଲଙ୍କା ଗୁଣ୍ଡି।
ବେଶୀ ଦେମି।
ଥାଉ, ସେତିକି ଥାଉ, ସେ ପକେଇଦିଅ, ସେତିକି ପକେଇଦିଅ, ବାସ୍ ସେତିକି ଥାଉ। ଏବେ ସଞ୍ଜୁଙ୍କ କାମ ସରିଲା, ଏବେ ପୁଣି ଆରମ୍ଭ ହେଲା ମୋ କାମ ପାଖ କୁଆ। ତ ପ୍ରଥମେ ଏଥିରେ ତ ସବୁ ମସଲା ପଡ଼ିଯାଇଛି, ୟାକୁ ଗୋଳେଇବା। କିନ୍ତୁ ୟାକୁ ଗୋଳେଇବା ପୂର୍ବରୁ ଏବେ ଟିକେ ଭିନେଗାର ହଉ ବା ଲେମ୍ବୁ ହଉ ଏ ଚିକେନରେ ଦେଇଦେବା।
ଭିନେଗାର ବି ଅଛି।
ଲେମ୍ବୁ ଦେଲେ ଟିକେ ଭଲ ଟେଷ୍ଟ ନୁହଁ, ଲେମ୍ବୁଟା ହେଉଛି ପ୍ରାକୃତିକ ଜିନିଷ, ଭିନେଗାରଟା ହେଉଛି କେଉଁଥିରୁ ତିଆରି ହେଉଥିବ କେଜାଣି, କିଛି ରାସାୟନିକ ଜିନିଷ ବି ଥାଇପାରେ।
ଟେଷ୍ଟ। ଦେହ ପାଇଁ ଭଲ।
ତ ଏଥିରେ ଦେଇଦେଲେ ଲେମ୍ବୁ, ଏତିକି ଲେମ୍ବୁ କାଫି, ମାନେ ଆମ ବାଡ଼ି ଲେମ୍ବୁ ଫାଳେ ଲେମ୍ବୁରୁ ହେଇଯାଉଛି। ମୁଁ ଆହୁରି ଫାଳେ କାଟିକି ରଖିଥିଲି, ଏତିକି କାଫି।
ତ ଆଗ ଲେମ୍ବୁଟା ଟିକେ ତାକୁ ପୁରା ଏପଟ ସେପଟ ଚାରିଆଡ଼େ ଲେମ୍ବୁ ରସଟାକୁ ମାଲିସ କରିଦିଆହବ। ହେଇଗଲା, ବାସ୍। ତାପରେ ଏବେ ଇଏ ଯେଉଁ ମସଲା ସବୁ ପକେଇଥିଲେ ଏ ବର୍ତ୍ତନରେ, ୟାକୁ ବର୍ତ୍ତମାନ ଗୁଳେଇବା। ୟାକୁ ବର୍ତ୍ତମାନ ଗୁଳେଇ ଦେବା। ଏବେ ଦେଖିବା ଆଉ କିଛି ମସଲା ଲାଗିବ କି। ହଁ, ଟିକେ ତେଲ ଲାଗିବ, ତେଲ ଟିକେ କମିଗଲା। ତ ଏବେ ଆଉ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ଥାଉ। ତ ଏବେ ହେଇଗଲା ମସଲା ରେଡ଼ି। ଗୋଟା ଚିକେନ ତନ୍ଦୁରି ପାଇଁ ମସଲା ଏବେ ରେଡ଼ି। ଏବେ ଲଗେଇବା ଏଥିରେ ଗୋଟା କୁକୁଡ଼ାରେ ଚାରିଆଡ଼େ ଲଗେଇଦେବା ମସଲା କିଛି ଏଇଭଳିଆ। ଏଇଟାକୁ ଏଥିରକୁ ଉଠେଇ ନେଲେ ହବନି?
ଉଠିନି, ଉଠିନି, ଉଠିନି।
ଏଇଟା ଏଇଥିରକୁ ଉଠେଇ ନେବା ହେଲା।
ଏକା ପୁରା ସବୁଆଡ଼େ ମଡ଼ିଯିବ।
ହଁ।
ଥାଲ ପଡ଼ିଯିବ।
ବାସ୍, ଏଇଥିରେ ଭଲ ଭଲରେ ଲଗେଇ ହେଉଛି, ଦେଖୁଛୁ?
ଲଗାଅ।
ତ ଏକାଳେ ଏଇ ଯେଉଁ କାଟା କଟା ଦାଗ ଦିଆହେଇଛି, ଏଇ ଦାଗ ଭିତରେ କି ମସଲାଟା ଭଲ କି ଲଗେଇବା ପାଇଁ ପଡ଼ିବ। ଦେଲେ ମସଲାଟା ଚିକେନର ଭିତରକୁ ଠିକ୍ ଭାବେ ଯିବ, ଠିକ୍ ଭାବେ ଶୋଷିବ।
ତା ସ୍ମେଲଟା ବଢିଆ ଉଠୁଛି।
ହେଁ, ସ୍ମେଲ୍ ବଢ଼ିଆ ଉଠୁଛି। ଆହୁରି ଯେତେବେଳେ ହେଇସାରିବ ସେତେବେଳେ ସ୍ମେଲ୍ ତ ସ୍ମେଲ୍, ଚାଖିବ ଆହୁରି ବଢ଼ିଆ ଲାଗିବ, ମସ୍ତ ଲାଗିବ ଟେଷ୍ଟ।
ସେଟା ତ ଆହୁରି ଅଲଗା ସ୍ମେଲଟା ତା ଯେରକମ ଭଲ ଲାଗୁଛି, ତା ହେଲା ପରେ କେରକ ଲାଗୁଛି।
ତାପରେ ଏ ତ ବାହାର ପଟେ ହେଇଗଲା, ବର୍ତ୍ତମାନ ଭିତର ପଟେ ବି ଟିକେ ମସଲା ଲାଗିବ ହେଲା। ଭିତର ପଟେ ବି ଅଳ୍ପ ଟିକେ ମସଲା ନେଇକି ଭିତର ପଟେ ବି ଭଲ କି ଲଗେଇଦେବା ପାଇଁ ପଡ଼ିବ ଏଇଭଳିଆ। ତ ଫାଇନାଲି ଏବେ କୁକୁଡ଼ାରେ ମସଲା ଲଗେଇବା ସରିଛି। ବର୍ତ୍ତମାନ ତାକୁ ପୋଡ଼ିବା ହେଲା କି। ପୋଡ଼ିବା ପାଇଁ କି ଆମ ପାଖରେ ତ ଭାଟି ନାହିଁ, ଗୋଟେ ଦେଶୀ ଯୋଗାଡ଼ ତିଆରି ହେଇଛି, ମାନେ ଟିଣିରେ ପୋଡ଼ା ହେବ। ଏଇଟା ଗୋଟେ ତେଲ ଟିଣିଟା, ସେ ପାଇଁ ଆଗେ ଗୋଟେ ବାଉଁଶଟେ ଏତିକି ହାଇଟ୍ରେ ପୋତି ଦିଆହେଇଛି ହେଲା, ମାନେ ଯେମିତି ଟିଣଟା ୟା ଉପରେ ଉବୁଡ଼ିଲେ ଯେମିତି ପୁରା ସମାନ ଏମିତି ଲାଗିଯିବ। ତ ହେଇଗଲା। ତାପରେ ତଳେ ରହିବ ଗୋଟେ କଦଳୀ ପତ୍ର। କଦଳୀ ପତ୍ର ମଝିରେ ଗୋଟେ କଣା କରିଦିଆହେଇଛି, ଏଇଟା ୟା ଭିତରେ ପୁରେଇ ଦେବା। ହେଇଗଲା, ପାଖକୁ ଆ। ଏବେ ଏଥିରେ ଚିକେନ ଲଗେଇଲେ ଏପଟେ ଦେଇକି ଯାହା ପଡ଼ିବା କଥା ଏ ପତ୍ର ଉପରେ ପଡ଼ିବ, ଆଉ କିଛି ହବାର ନାହିଁ। ଏ ଚିକେନ ନେଇ ଆସ ରେ ଛୁଇଁ, ଚିକେନ ଦିଅ। ସେଠି ତାର ପଡ଼ିଛି, ତାର ନେଇ ଆସ। ଏବେ ଚିକେନଟାକୁ ସେଇ ବାଉଁଶରେ ବାନ୍ଧିବା। ଆଗ ବାନ୍ଧିଦେବା, ତାପରେ ମସଲା ଯେଉଁଠି ଯେଉଁଠି ଛାଡ଼ି ଯାଇଥିବ ତାକୁ ପୁଣି ଲଗେଇଦେବା। ରହିଯା ଦାଦା, ଏଇଟା ଏଇ ବାସ୍ ବାସ୍, ଏଇଠି ବାନ୍ଧି ଦେ, ଏଇଠି ବାନ୍ଧ ଆଗେ। ଚିକେନର ବେକଟାକୁ ଏଇଠି ବାନ୍ଧିଦେବା। ତ ଚିକେନର ବେକ ଏବେ ବନ୍ଧା ହେଇଗଲା। ଏବେ ଚିକେନଟା ତଳକୁ ପଡ଼ିବାର ନାହିଁ, ଏବେ ଛାଡ଼ିଦେଲେ ବି ରହିବ।
ବେକ ବନ୍ଧା ପଡ଼ିଲା।
ହଁ। ତାପରେ ଏଇ ଗୁଡ଼ ଦିଟାକୁ ବାନ୍ଧ।
ଇଏ ମା, ତୁ ତ ଗୁଡ଼ କାଇଁ ବାନ୍ଧିଦେଲୁ?
ବାନ୍ଧ ବାନ୍ଧ, ମୁଁ ଧରିଛି, ତୁ ବାନ୍ଧ। ବାସ୍ ବାସ୍, ଆଉ ସେଇଠି, ହଁ ସେଇଠି ଯୋଡ଼ିକି ସିଆଡ଼କୁ ମୁଡ଼ିକି ରଖିଦେ। ହେଇଗଲା। କି ମାଛ? ଏ ବୋଉ, ବୋଉ କହିଲା
ମାଛ ଆଇଛି ରେ, ମାଛ ଆଇଛି।
ଏ ଏଠୁ ଏଠି ନେଇ ଆ, ଏଠୁ ନେଇ ପଳା। ଏ ଶେଉଳ ମାଛ ଖୋଲ ରେ। ବୋଉ କହିଲା ତମର ସବୁ ଚିକେନ ଖାଇବ, ମୁଁ ବାକି ରହିବି ନା କଣ? ସିଏ ନିଜେ ଯାଇକି ଗଡ଼ିଆକୁ ଯାଇକି ଖୋଡ଼ା ପକେଇକି ମାଛ ଧରି ନେଇ ଆଇଲାଣି।
ଆମେ କହିଥିଲେ ହେଟା ଆମ ଆଇଡିଆ।
ଓହୋ, ଖୋଡ଼ା ତମର ପକେଇଛ ନା? ଓ, ଆମର ଏଠିକି ଦେଖା ରେ। ତ ବର୍ତ୍ତମାନ ଏଥିରେ ଯୋଉଠି ଯୋଉଠି ମସଲା ଛାଡ଼ି ଯାଇଛି ସେଇଠି ସେଇଠି ମସଲା ଲଗେଇଦବା। ମସଲା ଲାଗିକି ଅଛି, ବିଶେଷ ଛାଡ଼ିନି।
ଆଉ ଛାଡ଼ି ନାହିଁ।
ମୁଁ ତା ଡେଣା ବାନ୍ଧିଦେନି।
ବାନ୍ଧେ। ଏଇ ପାଖରେ ବି ଚାରିଆଡ଼େ ଲଗେଇଦବା। ମସଲା ଲାଗିକି ଅଛି, ଏପର୍ଯ୍ୟନ୍ତ ମସଲା ଛାଡ଼ିନି। ତାପରେ ୟାକୁ ଇଏ ଯେତେବେଳେ ଗରମ ହବ, ନିଆଁ ଲାଗିବ, ପୁରା ଯେତିକି ମସଲା ଲାଗିବା କଥା ପୁରା ଲାଗିକି ରହିଯିବ, ସେଟ୍ ହେଇକି ରହିଯିବ। ଯାହା ଗୋଳି ପଡ଼ୁଛି ଅବଶିଷ୍ଟାଂଶ ସେ ତଳେ ପଡ଼ିଯିବ ହେଲା କି। ତଳେ କଦଳୀ ପତ୍ର ରହିଲା, ଚିକେନ ଦେହରେ ଧୂଳି ବି ଲାଗିବାର ନାହିଁ। ହଁ, ରେଡ଼ି। ଏବେ ସବୁ କିଛି ସରିଲା। ଏବେ ସବୁ କିଛି ସରିବା ପରେ ଟିଣ ଡାଇରେକ୍ଟ ୟା ଉପରେ ଉବୁଡ଼ି ଦିଆହବ। ରହିଲା?
ହୁଁ।
ଅଛି ନା?
ହୁଁ।
ଏବେ ଜାଳେଣି ଦିଅ ରେ। ଏବେ ଗୋଟେ ଗୋଟେ ଜାଳେଣି ଆଣିକି ୟା ଉପରେ ଏମିତି ଡେରିକି ରଖିଦେବା।
ଭାଇ, ଉପରେ ଜଳିବ।
ଆଜ୍ଞା, ଏଇ ଉପରେ ଜଳିବ, ତଳେ ନୁହଁ। ଏଇଟା ଭାଙ୍ଗ, ଏଇଟା ଭାଙ୍ଗ, ଛୋଟିଆ ଛୋଟିଆ ଦିଅ ଆଗ।
ଛୋଟିଆ ଛୋଟିଆ ଦିଅ।
ବହୁତ ନଡ଼ିଆ ପତ୍ର ଆଣ।
ଦିଅ, ଛୋଟିଆ କାଇଁ? ଏ ସାମ୍ନା ପଟରେ ଦିଅ ସବୁ।
ବାପା।
ଆଜ୍ଞା।
ଚିକେନ ହେଇଗଲେ କହୁଛି ବେଶିକା ଦବ।
ଓ, ବେଶିକା ଦବା।
ପୁରା ଜମିଯିବ ଖାଇତେ ଆଜି।
ଦୂରିକି ରୁହ। ତ ଏବେ ଲଗେଇବା ନିଆଁ। ଧରୁନି ରେ। ହଁ, ଧରିଛି ନା।
ପତ୍ର ଧର। ଧରିଛି, ଧରିଛି।
ଧରିଛି, ଧରିଛି, ଧରିଛି। ଏବେ ଚାରିଆଡ଼େ ଧରିଯିବ।
ପତ୍ର ମୁଠେ ଧରି ନେଇକି ଚାରିଆଡ଼େ ଲଗା, ମେସିନ୍ ମ୍ୟାଚିସ୍ ଫାଟିଯିବ।
ନା, ଫାଟିବନି। ହୁ ହା ହୁ ହା ହୁ ହା, ଧରିଗଲା ରେ।
ଆସରେ ଆସରେ।
ହେଇଗଲା ରେ। ଏଟା କାଠ ଲାଗ ରେ। ଏବେ ଜଳିଲା ଠିକ। ତ ଏଇଭଳିଆ ମିନିମମ୍ ଅଧଘଣ୍ଟା ଖଣ୍ଡେ ଜଳିବ, ତାପରେ ରେଡି ହେଇଯିବ ଆମର ଗୋଟା ଚିକେନ ତନ୍ଦୁରି। ତ ଫାଇନାଲି ଏବେ ଅଧଘଣ୍ଟା ପାଖାପାଖି ଆମେ ଜାଳେଣି ଜାଳି ସାରିଲୁଣି। ଏଇଟା ଗୋଟେ ସାଇଡ଼କୁ, ଚାରିପଟେ ରଖନି, ଗୋଟେ ସାଇଡ଼କୁ ନେଇନେ। ତ ଏବେ ଏଇ ପାଉଁଶ ଗୁଡ଼ାକୁ ସାଇଡ଼୍ କରିଦେବା, କାହିଁକିନା ଗରମ ଅଛି। ଏବେ ବି ସେ ନିଆଁ ଗୁଡ଼ାକୁ ପୁରା ଅଙ୍ଗାର ହେଇକି ଅଛି। ଆଉ ବେଶୀ ସମୟ ଜାଳିବାନି ଆମେ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଘରେ ତିଆରି କରୁଛୁ, ହେଲା କି? ତ କାଳେ ଅଧିକ ପୋଡ଼ିଯିବ କି କ'ଣ ହେଇଯିବ, ଆଗ ଦେଖିବା। ଯଦି ଟିକେ ବାକି ଥିବ ପୁଣି ନିଆଁ ଦେଇହେବ। ବାପା ବି ଆସିଗଲେଣି। ଯଦି ଟିକେ କମି ଯାଇଥିବ ଆଉ ଟିକେ ନିଆଁ ଦେଇହେବ, କିନ୍ତୁ ଅଧିକ ପୋଡ଼ିଗଲେ କିଛି କରିହେବନି। ତ ଫାଇନାଲି ଏବେ ଉଠାବ। ଉଠା, ଉଠା, ଉଠା। ଏଇ।
ହଁ, ଠିକ ଅଛି, ଗୋଟେ ପ୍ଲେଟ୍ ଆଣ।
ତ କେମିତି ହେଇଛି ଦେଖିପାରୁଥିବେ। ମାନେ ନିଆଁଟା କ'ଣ ହେଲା କହିଲ?
ଲାଗିଗଲା।
ମାନେ ନିଆଁଟା ସାହାନେ ଉପରକୁ ବେଶୀ ରହିଗଲା, ତଳକୁ ନିଆଁଟା ଠିକ୍ସେ ଜଳିଲାନି, ହେଲା।
ହଁ।
ଏଇ ଦେଖିପାରୁଥିବେ ଉପର ପଟଟା, ମୁଁ ପଛ ପଟଟା ଦେଖିଦେଉଛି, ପଛ ପଟଟା ବି ଠିକ୍ଠାକ୍ ହେଇଛି।
ଥାଳି ଗୋଟେ ଦିଅ। ତା ମୁଣ୍ଡଟାକୁ ଧର, ସେଟା କପଡ଼ାଟା ଛାଡ଼।
ତ ଏବେ ତା ତାର ଗୁଡ଼ାକୁ ଖୋଲିକି ତାକୁ ବାହାର କରାହବ। ଜଲ୍ଦି ଜଲ୍ଦି ଖୋଲ ରେ, ବର୍ଷା ହେଲାଣି। ମାନେ ଏତେବେଳ ଯାଏଁ ବର୍ଷାର ଦେଖା ନଥିଲା, ବଢ଼ିଆ ପାଗ ଥିଲା, ହଠାତ୍ ଏବେ ଆସିଗଲା ବର୍ଷା। ଖାଇବା ଲୋକ ସବୁ ଅପେକ୍ଷା କରି କରି ଭୋକ ଲାଗିଲାଣି।
ତଳେ ରହି
ଦାନ୍ତ ଘଷୁଛୁ ଏତେବେଳେ।
ତା ମୁଣ୍ଡ ଛିଡ଼ିଗଲା।
ଯା, ଏ ରୁହ, ଆଗେ ଭଲ କି ଧରିକି ଉଠାଉ, ଭାଙ୍ଗନି।
ଉଠାଅ।
ଉଠାଉ।
ଉଠା, ଉଠା, ଉଠା।
ତାତିଛି।
ହାତ ଜଳି ହଉଛି, ହାତ ଜଳି ହଉଛି।
ଓ, ଗରମ ଅଛି। କାଢ଼ା କାଢ଼ା, ବାସ୍ ହେଇଗଲା, ମିଶନ ସକ୍ସେସ୍।
ବାପା, ଆମର ବେକରେ ଖାଇ ଦଉଛି।
ମସଲା ପୋଛିନି ହୁଏ।
ଏ ବେକ, ଏ ଗୋଟେ ବେକ ଭାଙ୍ଗିଗଲା ବେଳକୁ ମାନେ ବେକ ଖାଇବା ଆରମ୍ଭ କରିସାରିଲେଣି।
ଇଏ କିଏ ଉଠି ନେଇଗଲାଣି?
ସେମାନେ ଠିକ ତନ୍ଦୁରି ଖାଉଛନ୍ତି। ତମର ୱେଟ୍ କରି କରି ତ ଅବସ୍ଥା ଖରାପ ହେଲାନି, ସେମାନେ ଠିକ ଖାଉଛନ୍ତି।
କେମିତି ହେଇଛି ଟେଷ୍ଟ, କେମିତି ହେଇଛି?
ବାह।
ଓ ୱା। ବର୍ତ୍ତମାନ ବର୍ଷା ଯେମିତି ଉଠିଛି ଲାଗୁଛି ଏବେ ଆସିଯିବ। ତ ବର୍ଷା ଆସିବା ପୂର୍ବରୁ ଆମେ ଏଇଠି ବାହାରେ ବସୁଛୁ, ଏବେ ଚାଖିଦେବା, କାହିଁକିନା ତା ଭିତରେ ବର୍ଷା ଆସିଗଲେ ପୁରା ଅନ୍ଧାର ଦେଖାଯିବ, ହେଲା। ପାଖକୁ ଆସ। ତ ପ୍ରଥମେ ବାପା ବସିଗଲେଣି ଖାଇବା ପାଇଁ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ସେମାନେ ପାଖକୁ ଆ। ଏଇଟା ଟିକେ ଅଧିକ ନିଆଁ ଲାଗିଯାଇଛି ବୋଲିକି ପୁରା କଳା କଳା ଦେଖାଯାଉଛି। ଆଉ ଏଇ ପଟକୁ ଠିକ୍ଠାକ୍ ଅଛି, କିନ୍ତୁ ତଳ ପଟକୁ ନିଆଁ ଟିକେ କମ୍ ହେଇଗଲା, ହେଲା କି? ଏ ଷ୍ଟାଇଲରେ ମାନେ ନିଆଁଟା ସେମାନେ କ'ଣ ଏମିତି ଯଦି ଏଇ ଷ୍ଟାଇଲରେ ଯଦି ବନାନ୍ତି ଆପଣମାନେ, ତାହେଲେ କ'ଣ କରିବେ ନା ନିଆଁଟା ହାଲକା ହାଲକା ଜଳିବା ଦରକାର। ଅଧିକ ସମୟ ଅଧଘଣ୍ଟେ କି 40 ମିନିଟ୍ ଖଣ୍ଡେ ନିଆଁ ଜଳିବ, କିନ୍ତୁ ହାଲକା ହାଲକା ଜଳିବ। ଯଦି ଆମ ଭଳିଆ ଏମିତି ଜୋରରେ ନିଆଁ ଜଳେଇ ଦେବେ, ତାହେଲେ ଏଇଭଳିଆ ଅବସ୍ଥା ହେବ। ତ ଯାହା ବି ହଉ, ଆମର ପୁରା ସିଝି ଯାଇଛି। ବର୍ତ୍ତମାନ ମୁଁ ଭାଙ୍ଗିକି ଦେଖାଉଛି, ପୁରା ଏକଦମ ଲେଗ୍ ପିସ୍ ଭାଙ୍ଗିକିରି ଚାଲି ଯାଉଛି। ଏଇ ସାଇଡ଼ଟା ପୁରା ପୁରା ଏକଦମ ପରଫେକ୍ଟ ହେଇଛି, ଦେଖିପାରୁଥିବେ ଏଇ ସାଇଡ଼ଟା କେମିତି ହେଇଛି। ତ କିଛି ଭାଙ୍ଗିକି ରଖିଦେବା, କାହିଁକିନା ଆମେ ଅଇଁଠା କରିବାନି। ଆଉ ଏଇଟା ବି ଚେଷ୍ଟ ପିସ୍ ବି ମୁଁ ଭାଙ୍ଗି ଦେଉଛି, ପୁରା ଏକଦମ ସିଝି ଯାଇଛି, ଦେଖିପାରୁଥିବେ କେମିତିଆ। ଏତିକି ହବ ତ ନା ଆଉ ଭାଙ୍ଗିମି?
ଗୋଟେ ଲେଗ ପିସ୍ ଦିଅ।
ଆହୁରି ଭାଙ୍ଗିମି?
ହଁ, ଥାଉ।
ଏତିକି ହେଇଯିବ। ଆଉ ନେଇଯା, ଆଗେ ଆଗେ ବାକୁ ଦେଇ ଆସ, ଆଗେ ବା ଚାଖନ୍ତୁ, ତାପରେ ଚାଖିବା।
ଗୋଟେ ଲେଗ ପିସ୍ ଖାଇଥାନ୍ତେ।
ବଡ଼ରୁ ସାନ କ୍ରମରେ ଖାଇବା। ବା ଖାଲି ତମେ ପାଟିରେ ଜଲ୍ଦି ଭର। ତମେ କେମିତି ହେଇଛି ଟେଷ୍ଟ କାଲିକି କହିବ, ବରଂ ଆଗେ ପାଟିରେ ଜଲ୍ଦି ଭର। ଖାଇ ଦେଇଛନ୍ତି, ଏ ଖାଇ ଦେଇଛନ୍ତି। ଏ ଦାଦା, ଏ ନା ନା ରୁହ।
ସରିଗଲା, ସରିଗଲା।
ଏ ତାପରେ ଦାଦା ଖା, ଦାଦା ଖା। ଏ ଗରମ ଅଛି, ସିଏ ତା ଟେଷ୍ଟ ଜାଣିପାରିନଥିବ।
ଭଲ ହେଇଛି।
ଏ ବାସ ଭଲ ହେଇଛି। ପଇସା ଉଠିବ, 500 ଟଙ୍କା ଦେଇଦେବୁ, 500 ଟଙ୍କା ଦେଇଦେବୁ।
ଜବରଦସ୍ତ। ପୁରା ପତଳା ମୋର ନାଇଁ ତ।
Leg piece, leg piece, leg piece,
ରୁହ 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 ରୁହ। ସବୁ ଲେଗ ପିସ୍ ଟା ନେବା ପାଇଁ ଛକିକି ଅଛନ୍ତି। ଲେଗ ପିସ୍ ଟା ମୁଁ
କ୍ୟାମେରାମ୍ୟାନ ପାଇଁ ରଖ, କ୍ୟାମେରାମ୍ୟାନ ପାଇଁ ରଖ।
ଅପୁ କ୍ୟାମେରା ଧରିକିରି ଅଛି।
ଏ ଲେଗ ପିସ୍ଟା ଏଇଟା କିଏ ନବ? କାହାର ଆଶା ଅଛି କି?
ମୋର। ମୋର।
ଏ ରୁହ ରୁହ ରୁହ, ଏ ସମସ୍ତେ ମିଶିକି ଖାଇବା,
ମୋର।
ସମସ୍ତେ ଖାବେ।
ନହେଲେ ସମସ୍ତଙ୍କ ପେଟ ବଥା ହବ। ହଁ, ତମର ଖାଅ, ତମର ଖାଅ। ମୁଁ ଏଇଟା ଚାଖି ଦଉଛି।
କାଟିକି ଟିକେ ଖୋଇଦିଅ।
ହଁ, କାକି ଖାଇବ?
ଆସ ଆସ, ଏଠିକି ଆସ।
କାକି ଏ ଦି ବୁଢୀ ତାଙ୍କର ବଇଛନ୍ତି, ଯେଉଁମାନେ ଖାଇବେନି ସେଠି ବଇଛନ୍ତି ତୁଳସୀ ଚଉରା ପାଖରେ। ନା, ଆକ୍ଚୁଆଲି ଚାଖିକି ଏବେ ଦେଖିବା କେମିତି ହେଇଛି। ଟେଷ୍ଟ ଏକଦମ ପରଫେକ୍ଟ ଅଛି, ଯେମିତି ତନ୍ଦୁରି ଚିକେନ ହୁଏ ସେଇଭଳିଆ, କିଛି ଫରକ ନାହିଁ। ଫାଇନାଲି ଏବେ ଅପୁ ଚାଖିଲା।
ଖା ଖା, ଦେଇ ବାଡ଼କୁ ଲାଗୁନି, ଉପର ବାଡ଼କୁ ଲାଗୁନି।
ବାପା, ଚିକେନ ତନ୍ଦୁରି ଗୁଟି କାର।
ହଁ, ଏଇଟା ନେ, ମୁଁ ଦଉଛି ରଖ।
କେର କହିଛି ଅପୁ?
ଭଲ ନା।
ତୁ ତ ଭଲ ହେଇନି ଆଉ ତୁ ଯାହା ରାନ୍ଧିବୁ ତୋର ସେଇଟା ଭଲ ହବ। ହଁ, କାଲି ତୁ ଯାହା ଚିକେନ ଦେଇଥିଲୁ ସେଟା ଭଲ ହେଇନଥିଲା ନା।
ମୁଁ ରାନ୍ଧିଲେ ଭଲ ଇଏ ଭଲ। ବୋଲି ନଥିଲା ମୁଁ ରାନ୍ଧି ନଥିଲି।
ତୁ ରାନ୍ଧିଲେ ଭଲ ହବ।
ମୁଁ ରାନ୍ଧିନି। ମୁଁ ରାନ୍ଧିଲେ ଭଲ ହବ।
ତ ଏ ମତେ ଟିକେ ଦିଅ, ସବୁ ଖାଇଉଛନ୍ତି। କେ ଟିକେ ଏଇଠୁ ଟିକେ ଛିଡ଼ି ନବା। ଏ ଦାଦା ବେ, ତାକୁ କେହି ଯାଚୁନ ନା, ସିଏ ତାର ବଇଛି ସେଠି।
ସେ
ହଁ ଯେ ତା ପାଇଁ ଅଲଗା ଅଛି, ଅଲଗା ଅଛି, ମାନେ କାକା ପାଇଁ, ବାପାଙ୍କ ପାଇଁ, ଦାଦା ପାଇଁ ଅଲଗା ସବୁ ଅଛି, ସେମାନେ ପରେ ଖାଇବେ।
ଖାଇବା କଥା ହେଇଛି।
ତ କେମିତି ଆଜି ଗୋଟେ ନୂଆ ଷ୍ଟାଇଲରେ ଆମେ ବନେଇଲୁ ଗୋଟା ଚିକେନ ତନ୍ଦୁରି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସେମାନେ, ଏଇଠି ରଖିବା। ବର୍ଷା ବି ଆସିଲାଣି, ଅନ୍ଧାର ଦେଖାଯାଉଥିବ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।